ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଏକ ସୁନ୍ଦର ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେଣୁ ସେଇ ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ବା ଆପଣମାନଙ୍କ ସହିତ ସେୟାର କରିବା ପୂର୍ବରୁ, ଯେଉଁ ଭାଇମାନେ ବା ଯେଉଁ ଫ୍ରେଣ୍ଡସ୍ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ତେଣୁ ବନ୍ଧୁ, ଚାଲନ୍ତୁ ସେଇ ଇନଫର୍ମେସନ୍ ବିଷୟରେ ବା ସେଇ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋଦି କେୟାରର ଅଗରବତୀ ଲଞ୍ଚ କରିଥିଲା, ଯେଉଁଟାକି ଛଅ ପ୍ରକାରର ଅଗରବତୀ ଲଞ୍ଚ କରିଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ପ୍ରଥମ ହେଲା ଚମ୍ପା, ତାପରେ ହେଲା ରୋଜ୍, ତା ସହିତ ହେଲା କେଉଡ଼ା, ତାର ହେଲା ଜସ୍ମିନ୍, ତାପରେ ଆପଣଙ୍କର ଚନ୍ଦନ, ତା ସହିତ ଆପଣଙ୍କର ଲାଭେଣ୍ଡର। ଏଇ ଛଅ ଭେରାଇଟିର ଅଗରବତୀ ଆପଣ ଦେଖିଥିବେ ଲଞ୍ଚ କରିଥିଲା। ମୁଁ ଦେଖାଉଛି ଆପଣଙ୍କୁ, କେଉଡ଼ା ଦେଖାଉଛି ଆପଣଙ୍କର, ଚମ୍ପା ଦେଖାଉଛି, ଆପଣମାନେ ଦେଖୁଥିବେ ଚମ୍ପା। ତାପରେ ଆପଣଙ୍କୁ ରୋଜ୍ ଦେଖାଉଛି, ଆପଣ ଦେଖୁଛନ୍ତି ଜସ୍ମିନ୍। ଏମିତି ଛଅ ପ୍ରକାର ଭେରାଇଟିର ଆପଣମାନଙ୍କ ପାଇଁ ମୋଦି କେୟାର ଏକ ଅଗରବତୀ ବା ଧୂପକାଠି ଲଞ୍ଚ କରିଛି। ବନ୍ଧୁ, ଏଇ ଅଗରବତୀର ଖୁସବୁ ତ ତାଳେ ତାଳେ ଜଗନ ପ୍ରଭୁ ଆମମାନଙ୍କୁ ଦେଖା ଦିଅନ୍ତି ଆଉ ସମସ୍ତେ ପୂଜା ପଦ୍ଧତିରେ ଏଇ ଅଗରବତୀକୁ ଲଗାନ୍ତି। ବିଶେଷ କରି ଏଇ ଅଗରବତୀରେ ଆପଣମାନଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁ ଅଗରବତୀର ବାସ୍ନା ଶୁଙ୍ଘିଲେ ଆପଣମାନଙ୍କର ବ୍ରେନ୍ର ପ୍ରତ୍ୟେକ ସମୟରେ ଯେଉଁ ହରମୋନ୍ ଜେନେରେଟ୍ ହୁଏ, ଆପଣଙ୍କ ହରମୋନ୍ ଜେନେରେଟ୍ ହେବାକୁ ବାଧା ସୃଷ୍ଟି ହୁଏ, କାହିଁକିନା ତା ଦେହରେ ପ୍ରବଳ ପରିମାଣର କେମିକାଲ ଥାଏ। ତେଣୁ ବିଶେଷ କରି ଏଇ ମୋଦିକେୟାରର ଯେଉଁ ଅଗରବତୀ ଅଛି, ସେଇ ଅଗରବତୀରେ କୌଣସି ପ୍ରକାର କେମିକାଲ ନାହିଁ, ଯେଉଁଟାକି ସେଇ ଯେଉଁ ବାସ୍ନାଟା ଆମର ନାକ ମାଧ୍ୟମରେ ବ୍ରେନ୍କୁ ଗଲେ ବିଭିନ୍ନ ପ୍ରକାର ହରମୋନ୍ ସିକ୍ରେସନ୍ କରିବାରେ ସାହାଯ୍ୟ କରିବ। ତେଣୁ ବନ୍ଧୁ, ଦେଖନ୍ତୁ ଏଇ ପ୍ୟାକେଜିଂର ଷ୍ଟାଇଲ୍। ମୁଁ ପ୍ରଥମେ ପ୍ୟାକେଜିଂର ଷ୍ଟାଇଲ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କ'ଣ ନା, ୟାର MRP ଅଛି 72 ରୁପିଜ୍, 72 ଟଙ୍କାର MRP ରହିଛି। ତେଣୁ ଆପଣ ଯଦି ଆକୁ ମୋଦି କେୟାର ଡିପୋରୁ ପରଚେଜ୍ କରନ୍ତି ବା ଆପଣଙ୍କୁ ପଡ଼ିଯିବ 55 ରୁପିଜ୍ ବା 55 ଟଙ୍କା ଆପଣଙ୍କୁ ପଡ଼ିଯିବ। ତା ଦେହରେ ରହୁଛି ଷ୍ଟିକ୍ ହେଲା 84 ଷ୍ଟିକ୍। ତେଣୁ ଆପଣମାନେ ମାର୍କେଟରୁ ତ ବିଭିନ୍ନ ପ୍ରକାର ଅଗରବତୀ କିଣୁଛନ୍ତି, ଜାଣିଥିବେ କ'ଣ ରେଟ୍। ତେଣୁ ଗୋଟେ କଥା ମୁଁ ଆପଣଙ୍କୁ ସବୁବେଳେ କୁହେ, ଯଦି ଆପଣ, ମୁଁ ସିନା ଆପଣଙ୍କୁ କହୁଛି, ଯଦି ଆପଣମାନେ ୟୁଜ୍ ନ କରିବେ, ତାହେଲେ ତାର ବେନିଫିଟ୍ ବିଷୟରେ କେମିତି ଜାଣିବେ? ତାର ପ୍ରକୃତ ତଥ୍ୟ କେମିତି ପାଇବେ? ମୁଁ କହିଦେଲେ ତ ହେବ ନାହିଁ ନା, ଆପଣମାନେ ୟୁଜ୍ କଲେ ହିଁ ଏହାର ବେନିଫିଟ୍ ଜାଣିପାରିବେ ବା କେମିତି ଆପଣଙ୍କୁ ସାଟିସ୍ଫାଏ ଲାଗୁଛି, ସେ ବିଷୟରେ ବି ଆପଣ ଅନୁଭବ କରିପାରିବେ। ତେଣୁ ଆପଣ ଦେଖନ୍ତୁ ଏଇ ପ୍ୟାକେଜିଂ ଷ୍ଟାଇଲ୍ ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ କେମିତି ପ୍ୟାକେଜିଂ ଷ୍ଟାଇଲ୍। ମୁଁ ବର୍ତ୍ତମାନ ଗୋଟିଏ ଖୋଲିଛି। ଦେଖନ୍ତୁ, ଏଇ ପ୍ୟାକେଜିଂ ଷ୍ଟାଇଲ୍ ବର୍ତ୍ତମାନ ଗୋଟେ ଖୋଲା ଅଛି। ଏଇ ପ୍ୟାକେଜିଂ ଷ୍ଟାଇଲ୍ରେ ଦେଖନ୍ତୁ, ଏଠି ଗୋଟେ କଟିଂ ପଏଣ୍ଟ ଅଛି, ଦେଖିପାରୁଛନ୍ତି ଆପଣମାନେ, ଦେଖିପାରୁଥିବେ। ଏଇ କଟିଂ ପଏଣ୍ଟକୁ ଯଦି ଆପଣମାନେ ଖୋଲନ୍ତି, ମୁଁ ଏଇ କଟିଂ ପଏଣ୍ଟଟା ଖୋଲିକି ରଖିଛି। ତା ଦେହରେ ଗୋଟେ ଲକ୍ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ଧୂପକାଠି ୟୁଜ୍ କଲା ପରେ ବି, କରିସାରିଲା ପରେ ଆ ଦେହରୁ ଧୂପକାଠି ବାହାର କରିବେ, ୟୁଜ୍ କରିବେ। ୟୁଜ୍ କଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ପ୍ରେସ୍ ଲକ୍ ଗୋଟେ ଅଛି, ଆପଣ ଏଇ ପ୍ରେସ୍ ଲକ୍କୁ ଦବେଇ ଦେବେ। ଆ ଦେହରେ ଏୟାର ବାଜିବାର ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଲକ୍ ହେଇ ରହିଲା, ବହୁତ ସୁନ୍ଦର ଭାବରେ ଲକ୍ ହେଇ ରହିଲା। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆବଶ୍ୟକତା ସେତେବେଳେ ଏ ଲକ୍କୁ ଖୋଲିବେ, ତା ଦେହରୁ ଅଗରବତୀ ବାହାର କରିବେ, ପୁଣି ଏ ଲକ୍କୁ ପ୍ରେସ୍ କରିବେ ଆଉ ଲକ୍ ହେଇଗଲା, ଆଉ ଏୟାର ଯିବାର ନାହିଁ କି ଅଗରବତୀ ନଷ୍ଟ ହେବାର ନାହିଁ। ତେଣୁ ଦେଖନ୍ତୁ, ମାର୍କେଟରେ ବିଭିନ୍ନ ପ୍ରକାର ଅଗରବତୀ ମିଳୁଛି। ଏ ଅଗରବତୀ ଏଇଥିପାଇଁ ବେଷ୍ଟ ଅଗରବତୀ, ଯଦ୍ୱାରା କି ଆ ଦେହରେ କୌଣସି ପ୍ରକାର କେମିକାଲ ନାହିଁ। ଆଉ ସମସ୍ତେ ଏଇ ଅଗରବତୀ ବ୍ୟବହାର କରନ୍ତୁ। ଅଗରବତୀ ବ୍ୟବହାର କରିବା ଦ୍ୱାରା ଆପଣମାନେ ବହୁତ ବେନିଫିଟ୍ ବି ପାଇବେ, କାହିଁକିନା ଏହି ଅଗରବତୀର ପଛରେ ଲୁଚି ରହିଛି ବହୁତ ଗୂଢ଼ ରହସ୍ୟ, ଯଦ୍ୱାରା କି ଆପଣମାନେ ଏଇ ଯଦି ଅଗରବତୀ ବ୍ୟବହାର କରୁଛନ୍ତି, ଏ ଅଗରବତୀ ବ୍ୟବହାର କରିବାକୁ କାହାକୁ ପରାମର୍ଶ ଦେଉଛନ୍ତି, ତାହେଲେ ବହୁତ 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 ବେନିଫିଟ୍ ଆପଣମାନେ ପାଇବେ। ତେଣୁ ଯଦି ଆପଣମାନଙ୍କର ଏଇ ବିଷୟରେ ଜାଣିବାର ଆଗ୍ରହ ଥାଏ, ତାହେଲେ ଆପଣମାନେ, ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି, ଆପଣ ନମ୍ବରକୁ କଲ୍ କରି ବୁଝି ନେଇପାରିବେ। ତେଣୁ ବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ହେଇଥିବ। ଯଦି ତ ଆହୁରି କହୁଛି, ଆହୁରି ଲମ୍ବା ହେଇଯାଉଛି, ତେଣୁ ଭିଡ଼ିଓଟି ଦେଖିବା ପାଇଁ ଆପଣମାନଙ୍କୁ କଷ୍ଟ ହେବ। ତେଣୁ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସମସ୍ତଙ୍କୁ ସେୟାର କରିବେ। ହଁ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇଯିବ।
ତେଣୁ ଆପଣମାନଙ୍କର ସବସ୍କ୍ରାଇବ୍ ମୋତେ ବହୁତ ବହୁତ ଇନ୍ସପାୟାର କରିବ ଏଇ ଟପିକ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଜୟ ଜଗନ୍ନାଥ।